ଇଣ୍ଟରନେଟ୍ ଇତିହାସରେ ସବୁଠୁ ବଡ଼ ଡାଟା ଲିକ୍ ବା ପାସୱାର୍ଡ ଲିକ୍ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ଲିକ୍ ହେଇଛି, ଡାଟା ଲିକ୍ ହେଇଛି। ଇଏ ତାଠୁ ଅଲଗା କି? ଆଉ ଯଦି ଅଲଗା, ଯାହା ଏକ୍ସପର୍ଟ ମାନେ କହୁଛନ୍ତି ଗୋଟେ ବଡ଼ ଅପରାଧ ଘଟିପାରେ, ଏହା ପଛରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଯଦି ଜଣଙ୍କର ଜିମେଲ୍ ଆଇଡ଼ିଟା ଖାଲି ହ୍ୟାକ୍ ହେଇଯାଉଛି, ତାର ସବୁ କିଛି ପଳେଇବ। ଆପଣ ଦେଖନ୍ତୁ, ପ୍ରାୟ ଜିମେଲ୍ ଆଇଡ଼ିରେ ଆପଣ ଯଦି ଜିମେଲ୍ଟା ହ୍ୟାକ୍ କରୁଛି, ଆପଣ ଦେଖିବେ ତାର ବ୍ୟାଙ୍କ ସହିତ ଲିଙ୍କ ହେଇକି ଥିବ। ଲୋକମାନେ କ'ଣ କରିବେ? ଫରଗଟ୍ ପାସୱାର୍ଡ଼ ମାରିବେ, ଜିମେଲ୍କୁ ଆସିବ। ଆପଣ ଦେଖିବେ ମୋବାଇଲଟା ବି ଆପଣଙ୍କର ଜିମେଲ୍ରୁ କଣ୍ଟ୍ରୋଲ ହେଉଛି। ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଗୁଡ଼ା, ମୋବାଇଲରେ ବି ଡାଟା ଲିକ୍ ହେଇଯିବ। ସେଥିପାଇଁ ଯଦି ସେମିତି କହୁଛି, ଯେତେବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଯାଉଛି ମାନେ ସେ କ'ଣ ହେବ ନା, ଆଉ ବି ଲୋକମାନେ କ'ଣ କରନ୍ତି, ଜିମେଲ୍ର ପାସୱାର୍ଡ଼ ଯାହା, ଫେସବୁକ୍ର ପାସୱାର୍ଡ଼ ସେଇଆ, ପ୍ରାୟ ଗୋଟେ ମନ ରଖିବା ଭଳିଆ ପାସୱାର୍ଡ଼ ସବୁଥିରେ ଦେଇଥାନ୍ତି। ସେଥିପାଇଁ ଏ ଯେଉଁ ଏମାନେ କ'ଣ କରନ୍ତି, ହ୍ୟାକର ମାନେ ବା ସ୍କାମର ମାନେ କ'ଣ କରନ୍ତି ନା, ଧରନ୍ତୁ ଆପଣଙ୍କ ପାଖରୁ ଡାଟା ସେମାନେ ଗୋଟେ ନେବାକୁ ଚାହୁଁଛନ୍ତି ପାସୱାର୍ଡ଼, ସେ କେମିତି କରିବେ ନା, ଧରନ୍ତୁ ଆପଣ ଗୋଟେ ହ୍ୱାଟ୍ସଆପ୍ରେ ଲିଙ୍କ ପଠେଇଲେ, ଗୋଟେ ଲୋଭନୀୟ ଅଫର୍ ଦେଲେ ବା ଆପଣଙ୍କୁ ଡରେଇକି ଗୋଟେ କିଛି ଗୋଟେ KYC ଫେୱାଇସି ମେସେଜ ଦେଲେ, ଆମେ ସେଟାକୁ କ୍ଲିକ୍ କରିଦେଉଛନ୍ତି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଆସିକି ସେ ଆପ୍ଟା ବା ଗୋଟେ ମାଲୱେରଟା ଲୋଡ୍ ହେଇଯାଉଛି। ଲୋଡ୍ ହେଇଗଲା ପରେ ଆପଣ ଯାହା ସେଠି ଟାଇପ୍ କରୁଛନ୍ତି, ସେଗୁଡ଼ା ସେମାନେ ତାଙ୍କ ସର୍ଭରରେ ସେ କପି ହେଇଯାଉଛି। ସେମିତି ଧରନ୍ତୁ ଆପଣ ଲ୍ୟାପଟପ୍ରେ ବି ବସୁଛନ୍ତି, ସେଇଥିରେ ବି ସେଇଆ। ଯଦି କିଛି ଗୋଟେ ଇମେଲ୍ ଆସିଲା, ଗୋଟେ ଆଟାଚମେଣ୍ଟ ଆସିଲା, ସେଇଥିରେ ବି ଆମେ ଯଦି ଡାଉନଲୋଡ୍ କରିଦେଲେ, ତାହେଲେ କ'ଣ ହେଉଛି ନା, ସେ ଲ୍ୟାପଟପ୍ଟା ବି ଆପଣଙ୍କର ଇଏ ହେଇଯାଉଛି, ମାନେ ଇନଫେକ୍ଟେଡ୍ ହେଇଯାଉଛି। ଆଉ ଦେଖିବେ, ଯଦି ମାଲୱେର ଆଫେକ୍ଟେଡ୍ ହେଇଥିବ ଗୋଟେ ମୋବାଇଲ, ସବୁବେଳେ ମୋବାଇଲଟା ସବୁବେଳେ ହିଟ୍ ହେଇକି ରହୁଥିବ, ଆପଣଙ୍କର ଡାଟା ବହୁତ ଖର୍ଚ୍ଚ ହେଉଥିବ। ଆପଣ ଦେଖୁଥିବେ କିଛି କରୁନି, ହେଲେ ବି ତା ଭିତରେ ସେ ଚାର୍ଜ ଯେଉଁ ଆପଣ ବ୍ୟାଟେରୀ ଚାର୍ଜ ପଳଉଥିବ। ଏ ତ ଲାଗିବ ଯେ ଆପଣଙ୍କର କିଛି ନା କିଛି ଗୋଟେ ଭିତରେ ଅଛି, ଯାହାଫଳରେ ସେ ମାଲୱେର କ'ଣ କରୁଛି, ଏ ଜିନିଷ ନେଉଛି। ତାପରେ ଏମାନେ ମାଲୱେର ଯେତେବେଳେ ଡାଟା ପାଇଯାଉଛନ୍ତି ଜଣଙ୍କର, ସେ ଦେଖିଲେ ଏମିତି କେତେ କେତେ ଲୋକଙ୍କର ସେମାନେ ପାଇଗଲା ପରେ। ଆଉ ଗୋଟେ ବି ଜିନିଷ ଅଛି, ଏମିତି କେମିତି ଡାଟା ପାଉଛନ୍ତି। ଧରନ୍ତୁ ଲୋକମାନେ କ'ଣ କରନ୍ତି, ଫ୍ରି ୱାଇଫାଇରେ ପ୍ରାୟ ଆକ୍ସେସ୍ କରିଯାଆନ୍ତି। ଧରନ୍ତୁ ଗୋଟେ ଏୟାରପୋର୍ଟରେ ଆପଣ ଦେଖିଲେ 50 ଜଣଙ୍କର ଫ୍ରି ୱାଇଫାଇ ଦେଖେଇଲା, ଆପଣ ଗୋଟେ କୋଉଟାକୁ କନେକ୍ଟ କରିଦେଲେ। ସେଇଟା କନେକ୍ଟ କଲା ପରେ ଆପଣ ଯାହା କଲେ ସେ ମୋବାଇଲରେ ବା ଯାହା ଟାଇପ୍ କଲେ ବା କିଛି ଗୋଟେ ନେଟ୍ ବ୍ୟାଙ୍କିଂ କଲେ ବା ଜିମେଲ୍ ଖୋଲିଲେ ବା ଫେସବୁକ୍ ଖୋଲିଲେ, ସବୁର ପାସୱାର୍ଡ଼ ସେ ଲୋକ ପାଖକୁ ଚାଲିଗଲା, ଯିଏ ସେ ଫ୍ରି ୱାଇଫାଇଟା ଯିଏ ଆକ୍ସେସଟା ଦେଇଛି। ସେଥିପାଇଁ ଆମେ କିଛି ଗୋଟେ ଜିନିଷକୁ ଦେଖିବାକୁ ପଡ଼ିବ। କେତେ ଗୁଡ଼ିଏ ଆମେ ଯଦି ମାନିବା, ତାହେଲେ ଯାଇକି ଏଥିରୁ ବଞ୍ଚିବା। କାହିଁକିନା ଏତେ ଯୋଉ ଡାଟା ଯାଇଛି, ମାନେ ଦେଖନ୍ତୁ ଯେ କେତେ ଲୋକର ଡାଟା ଯାଇଛି। ଗୋଟେ ଗୋଟେ ଲୋକର 10 20ଟା ପାସୱାର୍ଡ଼ ଯାଇଛି ବୋଲି ତ ଏତେ ଡାଟା ତାଙ୍କ ପାଖରେ 16 ବିଲିୟନ ମାନେ କେତେ ହେଲାଣି, ସେତେ ଗୁଡ଼ିଏ ଡାଟା ମାନେ ଆମର ପାସୱାର୍ଡ଼ ଗୁଡ଼ା ଯାଇଛି। ତାতে ସବୁ ପାସୱାର୍ଡ଼ ଠିକ ନଥିବ।
ଠିକ ଅଛି ଶ୍ରୀ ସାହୁ, କିନ୍ତୁ ଏଇ ଯୋଉ 1600 କୋଟି ପାସୱାର୍ଡ ଲିକ୍ ହୋଇଛି, ଆ ପଛରେ ଗୋଟେ ଗ୍ରୁପ ଅଫ୍ ପିପୁଲ ଅଛନ୍ତି ଯେଉଁମାନେ ଅପରାଧ ଘଟେଇବା ପାଇଁ ଏଇଭଳି ବ୍ୟବହାର କରିଛନ୍ତି କି? କାରଣ ବ୍ୟକ୍ତିଗତ ସ୍ତରରେ ଜଣଙ୍କ ପାସୱାର୍ଡ ଲିକ୍ ହେଇଛି, ହୁଏତ ତାକୁ ବ୍ୟକ୍ତିଗତ ସ୍ତରରେ ହାର୍ମ ପହଞ୍ଚିପାରେ, କିନ୍ତୁ ଇଣ୍ଟରନ୍ୟାସନାଲି ମଧ୍ୟ ଆକୁ ମିସୟୁଜ୍ କରାଯାଇପାରେ କି?
ମତେ ପଚାରୁଛନ୍ତି?
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରୁଛି। ପ୍ରଶାନ୍ତ ସାର୍, ଆପଣଙ୍କୁ ପଚାରୁଛି।
ହ୍ୟାଲୋ।
ଆଜ୍ଞା ପ୍ରଶାନ୍ତ ସାର୍, ଆପଣଙ୍କୁ ପଚାରୁଛି।
ହଁ, ଦେଖନ୍ତୁ, ଯୋଉ ଯେତେବେଳେ ଆପଣଙ୍କର କ'ଣ, ହଁ, ଏଥିରେ କ'ଣ ହୁଏ ନା, ଇଣ୍ଡିଭିଜୁଆଲି ହ୍ୟାକର ମାନେ ଯେଉଁମାନେ ନିଅନ୍ତି, ସେମାନେ କ'ଣ କରନ୍ତି, ଯେଉଁଟା ଛୋଟ ଗୋଟେ ଦୁଇଟା ପିଲା କାମ କରନ୍ତି, ସେମାନେ ଯଦି ପାସୱାର୍ଡ଼ ଆପଣଙ୍କ ମୋବାଇଲକୁ ହ୍ୟାକ୍ କଲେ, କ'ଣ କଲେ, ତାହେଲେ ଆପଣଙ୍କର ସେମାନେ ଇଣ୍ଡିଭିଜୁଆଲି ମାନେ ହ୍ୟାକ୍ କରନ୍ତି, ପଇସା ପତ୍ର ନିଅନ୍ତି, ତାପରେ ବା ବ୍ଲାକମେଲିଂ କରନ୍ତି, ସେମାନେ ଇଣ୍ଡିଭିଜୁଆଲ କରନ୍ତି। ଏଇ ଯେଉଁ ଆପଣ କହୁଛନ୍ତି, ଏଇଟା ଗୋଟେ ଗ୍ରୁପ। ଏତେ ଡାଟା ପାଇବା ପାଇଁ ଗ୍ରୁପ ଦରକାର। ସେମାନେ କ'ଣ କରନ୍ତି, ଲୋକଙ୍କର ଲକ୍ଷ ଲକ୍ଷ କ୍ରେଡିଟ୍ କାର୍ଡ ଡିଟେଲ, ଲକ୍ଷ ଲକ୍ଷ ଲୋକଙ୍କର ବା କୋଟି କୋଟି ଲୋକଙ୍କ ପାସୱାର୍ଡ଼ ସବୁକୁ ମିଶେଇକି ସେମାନେ ଗୋଟେ କମ୍ବାଇନଲି ଗୋଟେ ଜିନିଷ, ଗୋଟେ ଡାଟାବେସ୍ କରିକି ସେଟାକୁ ବିକନ୍ତି। ଏଇଟା ଇଣ୍ଡିଭିଜୁଆଲ ଲୋକର କାମ ନୁହଁ, ଏଇଟା ଗୋଟେ ବଡ଼ ଗ୍ରୁପର କାମ। ଆଉ ବି ସବୁ ଦେଶରେ ତାଙ୍କ ବ୍ରାଞ୍ଚ ଥିବା ଦରକାର। ଏତେ ଡାଟାକୁ କଲେକ୍ଟ କରିବାକୁ ବହୁତ ଲୋକଙ୍କୁ ସବୁ ଦେଶରେ malware affected laptop, malware affected mobile ଏସବୁ ହେଲେ ହିଁ ଏତେ ଡାଟା ଆଟ୍ ଏ ଟାଇମ୍ ଆପଣଙ୍କର ସିଙ୍କ୍ରୋନାଇଜ ହେଇପାରିବ ବା ଆଟ୍ ଏ ଟାଇମ୍ ଗୋଟେ ଗୋଟେ ଜାଗାରେ ଆସିବ।